ଟାଟା ପାୱାର ପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୋକଙ୍କର ସମସ୍ୟା। ଡବଲ ଇଞ୍ଜିନ୍ ସରକାର ବିରୋଧରେ ଟାଟା ପାୱାର ଅଫିସ୍ ଘେରାଉ କରିଛି ସିପିଆଇ। 300 ୟୁନିଟ୍ ବିଦ୍ୟୁତ୍ ଛାଡ଼, ବିଦ୍ୟୁତ୍ କାଟ ବନ୍ଦ, ଉପଭୋକ୍ତାଙ୍କୁ ଲୁଟ୍ କରିବା ସହିତ ଘରୋଇକରଣ ବାତିଲ କରିବା ପ୍ରଭୃତି ଦାବି ନେଇ ଟାଟା ପାୱାର ଅଫିସ୍ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲା ସିପିଆଇ। ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ, ଡବଲ ଇଞ୍ଜିନ୍ ସରକାରଙ୍କ ଦୋମୁହାଁ ନୀତି ଏବଂ ମିଥ୍ୟା ପ୍ରତିଶ୍ରୁତିକୁ ସିପିଆଇ ଏବଂ ଏଆଇଟିୟୁସି ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ଛାତ ଉପରେ ସୌରଶକ୍ତି ବ୍ୟବସ୍ଥା ଖଞ୍ଜିଲେ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ମିଳିବ। ଓଡ଼ିଶାରେ କେତେ ଲୋକଙ୍କର ଛାତ ସୁବିଧା ଅଛି ଯେ ସେମାନେ ସୌରଶକ୍ତି ବ୍ୟବସ୍ଥା ଛାତ ଉପରେ ବସାଇ ପାରିବେ ବୋଲି ପ୍ରଶ୍ନ କରିଛି ସିପିଆଇ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସିପିଆଇ ଚେତାବନୀ ଦେଇଛି।
ସରକାର ସ୍ପଷ୍ଟ କରନ୍ତୁ, ତମେ ତ କହିଥିଲ ନିର୍ବାଚନ ବେଳେ 300 ୟୁନିଟ୍ ମାଗଣା ଦେବୁ ବୋଲି। ମାଗଣା ତ ଦୂରର କଥା, ଲୋକଙ୍କୁ ଏ ଯେଉଁ ପ୍ରବଳ ରୁଦ୍ରତାପରେ ତମେ ଯନ୍ତ୍ରଣା ଦେବ, ୟାକୁ ବରଦାସ୍ତ କରାଯାଇପାରିବ ନାହିଁ। ତମେ ଲୋଡ୍ ସେଡ଼ିଂ କଲା ମାନେ ତମ ଅଫିସ୍ ଅଚଳ କରିବୁ, ଟାଟା ପାୱାରକୁ କେଉଁଠି ରଖେଇ ଦେବୁନି।
ଆମେ ଡିମାଣ୍ଡ କରୁଛୁ ଯେ ସ୍ମାର୍ଟ ମିଟର ପ୍ରଥାର ପ୍ରତ୍ୟାହାର କରାଯାଉ। ଟାଟା ପାୱାରକୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ରଖାଯାଇଛି, ବିଦ୍ୟୁତ ବଣ୍ଟନ ସଂସ୍ଥା ରଖାଯାଇଛି, ଟାଟା ପାୱାର ଘରୋଇକରଣକୁ ବାତିଲ କରାଯାଉ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଦ୍ୟୁତ ଉତ୍ପାଦନ, ବିଦ୍ୟୁତ ପରିବହନକୁ ନିଜ ହାତରେ ରଖିଛନ୍ତି, ସେଇଭଳି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଏବଂ କଲେକ୍ସନ୍ ସିଷ୍ଟମକୁ ନିଜ ହାତରେ ରଖନ୍ତୁ।
କହିଲେ ସୁଭଦ୍ରା ଯୋଜନାରେ 50,000 ଦେବୁ, 5,000 ଆଣି ଥୋଇଲେ। ଇଏ ଯାତ୍ରା ପାର୍ଟି ସରକାର, ପ୍ରଚାର ବେଶୀ, କାମ କିଛି ନାହିଁ। ତା ବିରୁଦ୍ଧରେ ସିପିଆଇ ପାର୍ଟି ଆଜି ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି ଯେ ଟାଟା ପାୱାର ଯେଉଁଭଳି ଭାବରେ ଲୁଟୁଛି ତାକୁ ବନ୍ଦ କରାଯାଉ। ଆପଣ ଯେଉଁ ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ଫ୍ରି ଯୋଗାଇ ଦେବେ, ତୁରନ୍ତ ଯୋଗାନ୍ତୁ, ନାଇଁ ତ ଆ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ।